ରେମୁଣାରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରେ କାଟି ଟଙ୍କା ଲୁଟି ନେଲେ ଲୁଟେରା। ପୋଲିସ ବିଟ୍ ହାଉସ୍ ଠାରୁ ମାତ୍ର 30 ମିଟର ଦୂରରେ ଲୁଟ୍। ଏଟିଏମ୍ରେ ଗତକାଲି ଭର୍ତ୍ତି ହୋଇଥିଲା ଟଙ୍କା। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ଅଭିଯୋଗ ମାମଲା। ଆଜି ହେବ ମା ଓ ଶିଶୁର ଡିଏନ୍ଏ ପରୀକ୍ଷା। ଶିଶୁ କନ୍ୟା ଜନ୍ମ ହୋଇଥିବା ସ୍ପଷ୍ଟ କରିସାରିଛି ହସ୍ପିଟାଲ। ଡିଏନ୍ଏ ପରୀକ୍ଷାରେ ପ୍ରମାଣିତ ପରେ ଘରକୁ ଫେରିବାକୁ ବାପାଙ୍କ ଜିଦ୍। ଭିଜିଲାନ୍ସ ଜାଲରେ କମାଣ୍ଡାଣ୍ଟ। ଲକ୍ଷାଧିକ ଟଙ୍କା ସହ ଧରାପଡ଼ିଲେ ଢେଙ୍କାନାଳ ଓଏସ୍ଏପି ପ୍ରଥମ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। 5ଟି ଠିକଣାରେ ଚାଲିଛି ରେଡ୍। ଏଯାଏଁ ଜବତ ହେଲାଣି 10 ଲକ୍ଷରୁ ଅଧିକ ଟଙ୍କା। ଆହୁରି ଖୋଳତାଡ଼ ଚାଲିଛି। ସୁନ୍ଦରଗଡ଼ ପରେ ବରଗଡ଼ରେ କେନ୍ଦ୍ରୀୟ ଟିମ୍ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସହ କଲେ ଆଲୋଚନା। ମୁଖ୍ୟ ଡାକ୍ତରଖାନା, ପରୀକ୍ଷାଗାର ସହ ବିଭିନ୍ନ ଅଞ୍ଚଳ ବୁଲି ତଦାରଖ କରିବା କାର୍ଯ୍ୟକ୍ରମ। ହାତୀ ଘୋଡ଼ାଇବାକୁ ଯାଇ ଯୁବକ ଗୁରୁତର। ମୟୂରଭଞ୍ଜ ଠାକୁରମୁଣ୍ଡା ରେଞ୍ଜରେ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଘୋଡ଼ାଇବା ଲାଗି ବନ କର୍ମଚାରୀ ନାକେଦମ। ହାତୀ ଆକ୍ରମଣରେ ଜଣେ ସ୍ଥାନୀୟ ଯୁବକ ଗୁରୁତର। ଭାରତୀୟ ପାଣିପାଗ ବିଭାଗର ଆକଳନ, ଏଲନିନୋ କାରଣରୁ ଏବର୍ଷ ଅନୁଭୂତ ହେବ କମ୍ ଥଣ୍ଡା। ଅକ୍ଟୋବରରେ ସ୍ୱାଭାବିକଠାରୁ ରହିପାରେ ଅଧିକ ତାତି। ଶେଷ ହୋଇଛି ବର୍ଷା ଋତୁ। 73% ଅଞ୍ଚଳରେ ସ୍ୱାଭାବିକ ବର୍ଷିଲା, 18% ଅଞ୍ଚଳରେ ନିଅଣ୍ଟିଆ।